ଚନ୍ଦ୍ର ଆଡ଼କୁ ଆଉ ପାଦେ ଆଗେଇଛି ଚନ୍ଦ୍ରଯାନ 2। ଏବେ ପୃଥିବୀ ଚାରିପଟେ ବୁଲୁଥିବା ଚନ୍ଦ୍ରଯାନର କକ୍ଷପଥକୁ ତୃତୀୟ ଥର ପାଇଁ ସଫଳତାର ସହିତ ପ୍ରସାରିତ କରାଯାଇଛି। ଗତକାଲି ଅପରାହ୍ନ 3ଟା 12 ମିନିଟ୍ରେ ଏହି ତୃତୀୟ ଅର୍ବିଟ୍ ରେଞ୍ଜିଂ ମ୍ୟାନୁଭର ପ୍ରକ୍ରିୟା ସଫଳ ହେବା ପରେ ଚନ୍ଦ୍ରଯାନର କକ୍ଷପଥ ପୃଥିବୀ ପୃଷ୍ଠରୁ ସର୍ବାଧିକ ପ୍ରାୟ 72,000 କିଲୋମିଟରକୁ ପ୍ରସାରିତ ହୋଇଛି। ଏନେଇ ଇସ୍ରୋ ପକ୍ଷରୁ ସୂଚନା ଦିଆଯାଇଛି। ଅଗଷ୍ଟ 2 ତାରିଖରେ ଚତୁର୍ଥ ଥର ପାଇଁ ଅର୍ବିଟରର ପ୍ରୋପେଲିଂ ସିଷ୍ଟମକୁ ବ୍ୟବହାର କରି ଚନ୍ଦ୍ରଯାନର କକ୍ଷପଥ ପ୍ରସାରିତ କରାଯିବ। ଆସନ୍ତା ଅଗଷ୍ଟ 20 ତାରିଖରେ ଏହା ଚନ୍ଦ୍ର ପରିକ୍ରମା ଆରମ୍ଭ କରିବ ବୋଲି ଇସ୍ରୋ କହିଛି। ଗତ 22 ତାରିଖରେ ଉତ୍କ୍ଷେପଣ ହୋଇଥିବା ଚନ୍ଦ୍ରଯାନ 2 ଆସନ୍ତା ସେପ୍ଟେମ୍ବର 7 ତାରିଖରେ ଚନ୍ଦ୍ରର ଦକ୍ଷିଣ ମେରୁରେ ଅବତରଣ କରିବ।